ଏକାଦଶମୁଖୀ ହନୁମାନ ମନ୍ଦିର ମଧ୍ୟ ଆମର ଭାରତରେ ରହିଛି। ଆପଣମାନେ ଦେଖିଥିବେ, ପଞ୍ଚମୁଖୀ ହନୁମାନ ପ୍ରାୟ ଅଧିକାଂଶ ସ୍ଥାନରେ ଦେଖାଯାଏ ପଞ୍ଚମୁଖୀ ହନୁମାନ। ତାପରେ ସେ ଯେଉଁ ପଞ୍ଚମୁଖୀ ହନୁମାନ ସେ ଧାରଣ କରିଥିଲେ, ପଞ୍ଚମୁଖ ଧାରଣ କରିଥିଲେ, ସେ ମଧ୍ୟ ତାଙ୍କର ମଧ୍ୟ ଉଦ୍ଦେଶ୍ୟ ଥିଲା ଅସୁରର ବିନାଶ ନିମନ୍ତେ, ସେ ଅହିରାବଣର ମାନେ ବିନାଶ ନିମନ୍ତେ ପାଞ୍ଚଟି ମୁଖ ଧାରଣ କରି ଏକା ସହିତ ସେ ଯେଉଁ ପାଞ୍ଚଟି ଦୀପକୁ ସେ ଲିଭେଇଥିଲେ। ଏଇଭଳି ଏଇ ଉଦ୍ଦେଶ୍ୟରେ ମଧ୍ୟ ସେ ଯେଉଁ ପଞ୍ଚମୁଖୀ ତାଙ୍କର ଧାରଣ କରିଥିଲେ, ସପ୍ତମୁଖୀ ମଧ୍ୟ ଧାରଣ କରିଥିଲେ। ଏଇଭଳି ଭାବରେ ସାତୋଟି ଦୀପକୁ ମଧ୍ୟ ସେ ଲିଭେଇଥିଲେ। ଏଇ ଉଦ୍ଦେଶ୍ୟରେ ସେ ତାଙ୍କର ପଞ୍ଚମୁଖୀ ଏବଂ ସପ୍ତମୁଖୀ ହନୁମାନ ତାଙ୍କର ଧାରଣ କରିଥିଲେ ଏଇଭଳି। କିନ୍ତୁ ଭାରତରେ ଅନେକ ସ୍ଥାନରେ ଯେଉଁ ହନୁମାନ ମନ୍ଦିର ରହିଛି, କେତେକ ସ୍ଥାନରେ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ତ ପୂଜାର୍ଚ୍ଚନା କରାଯାଉଛି, ତେବେ ହାତ ଗଣତି ସ୍ଥାନରେ ଏକାଦଶମୁଖୀ ହନୁମାନ ମନ୍ଦିର ରହିଛି। ସେହିପରି ଏକ ଯେଉଁ ଏକାଦଶମୁଖୀ ମନ୍ଦିର ବିହାରର ସାସାରାମରେ ରହିଛି। ଏ ମାନ୍ୟତା ଅନୁଯାୟୀ ଏଇ ଯେଉଁ କାଳକାର ମୁଖ ନାମକ କାଳା ଯେଉଁ କାଳକାର ନାମ କାଳକାର ମୁଖ ନାମକ ଏକ ରାକ୍ଷସକୁ ବଧ କରିବା ନିମନ୍ତେ ହନୁମାନ ଏ ଯେଉଁ ଏକାଦଶମୁଖୀ ରୁଦ୍ର ଅବତାର ସେ ଧାରଣ କରିଥିଲେ। ସେ ଯେଉଁ ଅସୁରଟି ହେଲା କାଳକାର ମୁଖ ଯେଉଁ ଅସୁର, ତାକୁ ନିପାତ କରିବା ପାଇଁ ଭଗବାନ ହନୁମାନ ଏକାଦଶମୁଖୀ ରୁଦ୍ର ଅବତାର ଧାରଣ କରିଥିଲେ। ଏ ଯେଉଁ ଏକାଦଶମୁଖୀ ରୁଦ୍ର ଅବତାରରେ ବରାହ, ଗରୁଡ଼, ହୟଗ୍ରୀବ, ହନୁମାନ, ଶ୍ରୀରାମ, ଶିବ, ତାପରେ ରହିଲେ ତାଙ୍କର ଯେଉଁ ତାପରେ ଅଗ୍ନିଦେବ, ନାଗଦେବ, ଗଣେଶ ଏବଂ ଜ୍ଞାନମୁଖ ସେ ଧାରଣ କରିଥିଲେ। ଏ ଯେଉଁ ଏଇଭଳି ଭାବରେ ଏକାଦଶ ମୁଖ ଧାରଣ କରିଥିବା ଠାକୁରଙ୍କର ଯେଉଁ ରୂପ ସେ ରହିଛି, ଯାହାକି ଏକାଦଶମୁଖୀ ହନୁମାନ ମନ୍ଦିର। ଏ ଯେଉଁ ଏକାଦଶମୁଖୀ ହନୁମାନଙ୍କୁ ଦର୍ଶନ କରିବା ମାତ୍ରେ ଏ ଧନ ବୃଦ୍ଧି ଘଟିଥାଏ ବୋଲି, ଧନ ବୃଦ୍ଧି ଘଟିଥାଏ ଏବଂ ଶତ୍ରୁ ନାଶ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏବଂ ସାସାରାମଠାରେ ଥିବା ଏକାଦଶମୁଖୀ ମନ୍ଦିରର ଯେଉଁ ମନ୍ଦିରରେ ହନୁମାନ ଜୟନ୍ତୀ ଅବସରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ସାସାରାମର ଯେଉଁ କାଳୀ ସ୍ଥାନର କେନ୍ଦ୍ରରେ ଏଇ ଯେଉଁ ହନୁମାନଙ୍କର ଯେଉଁ ମୂର୍ତ୍ତି ଶୋଭା ପାଉଛି। ଏବଂ ସ୍ଥାନୀୟ ମାନ୍ୟତା ଅନୁଯାୟୀ ଏଇ ଯେଉଁ ମା କାଳୀ ଯେତେବେଳେ ପଶ୍ଚିମବଙ୍ଗରୁ ନିଜର ଯାତ୍ରା ସେ ଆରମ୍ଭ କଲେ, ସେତେବେଳେ ସେ ମା କାଳୀ କ'ଣ କଲେ ନା ସେତେବେଳେ ସେ ମାନେ ମୁଣ୍ଡେଶ୍ୱରୀ, ତାରାଚଣ୍ଡୀ ଏବଂ ସାସାରାମର ଯେଉଁ କାଳୀ ସ୍ଥାନରେ ସେ ବିରାଜମାନ ହେଲେ ଏବଂ ତାଙ୍କ ସହ ରକ୍ଷକ ଭାବରେ ଏକାଦଶମୁଖୀ ହନୁମାନ ମଧ୍ୟ ରହିଛନ୍ତି। ତେଣୁ ଏଇ ଯେଉଁ ହନୁମାନ ମନ୍ଦିର, ଏକାଦଶମୁଖୀ ହନୁମାନ ମନ୍ଦିର କିଭଳି ଭାବରେ ଭାରତର ମାନେ କେବଳ ଏଇ ସ୍ଥାନଟାରେ ରହିଛି, ଯେଉଁ ବିହାରରେ ରହିଛି ଏ ଯେଉଁ ଏକାଦଶମୁଖୀ ହନୁମାନ ମନ୍ଦିର, ଆପଣମାନେ ଜାଣିଲେ ସେଇ ଯେଉଁ କେଉଁ ଅସୁରକୁ ବଧ କରିବା ପାଇଁ ନା କାଳକାର ମୁଖ ନାମକ ଯେଉଁ ରାକ୍ଷସକୁ ସେ ବଧ କରିବା ନିମନ୍ତେ ଏଇ ଯେଉଁ ହନୁମାନ ଏକାଦଶ ମୁଖୀ ରୁଦ୍ର ଅବତାର ଧାରଣ କରିଥିଲେ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଏବଂ ଏଇ ଯେଉଁ ଏକାଦଶମୁଖୀ ରୁଦ୍ର ଅବତାର, ତାଙ୍କର ଯେଉଁ ବରାହ ଗୋଟିଏ ମୁଖ, ଗରୁଡ଼ ମୁଖ, ହୟଗ୍ରୀବ, ହନୁମାନ, ଶ୍ରୀରାମ, ଶିବ, ଅଗ୍ନିଦେବ, ନାଗଦେବ, ଗଣେଶ ଏବଂ ଜ୍ଞାନ ମୁଖ, ଏଇଭଳି ଭାବରେ ଏକାଦଶଟି ସେ ମୁଖ ଧାରଣ କରିଥିଲେ। ଏବଂ ଏଇ ଯେଉଁ ଏକାଦଶମୁଖୀ ହନୁମାନ, ଯାହାକି ଯେଉଁ ଶତ୍ରୁ ନାଶ ପାଇଁ, ମାନେ ଶତ୍ରୁ ନାଶ ପାଇଁ, ଧନ ବୃଦ୍ଧି ପାଇଁ ଏଇ ଯେଉଁ ଏକାଦଶ ମୁଖୀ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଏ। ଯାହାକି ଏଇ ଯେଉଁ ସାସାରାମଠାରେ ଥିବା ଯେଉଁ ଏକାଦଶମୁଖୀ ମନ୍ଦିରରେ ହନୁମାନ ଜୟନ୍ତୀ ଅବସରରେ ବିଶେଷ ତାଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ସାସାରାମର ଯେଉଁ କାଳୀ ସ୍ଥାନର କେନ୍ଦ୍ରରେ ଏଇ ଯେଉଁ ହନୁମାନ ମନ୍ଦିର ରହିଛି ଏବଂ ସେଠାରେ ସେ ପୂଜା ପାଉଛନ୍ତି ଏବଂ ସାସାରାମର ଯେଉଁ କାଳୀ ସ୍ଥାନରେ ବିରାଜମାନ ସେ ହେଇଛନ୍ତି ଏବଂ ତାଙ୍କ ସହ ରକ୍ଷକ ଭାବରେ ଏଇ ଯେଉଁ କାଳୀଙ୍କ ସହିତ ଏକାଦଶମୁଖୀ ହନୁମାନ ସେ ରହିଛନ୍ତି।